ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିଲ୍ଲୀର ପାଗ ଦେଖନ୍ତୁ, କି ମସ୍ତ ପାଗ ହେଉଛି। ପୁରା ବର୍ଷା ବର୍ଷା ହେଇଛି, କଳା କଳା ବାଦଲ। ଆଜି ବର୍ଷା, ପ୍ରବଳ ବର୍ଷା ହେବ ଦିଲ୍ଲୀରେ। ହ୍ୟାଲୋ ସାଙ୍ଗମାନେ, ଆଜି ପ୍ରବଳ ଦିଲ୍ଲୀରେ ପାଗ ଖରାପ, ବର୍ଷା ପାଗ ହେଇଛି, ବଢ଼ିଆ ପାଗ ହେଇଛି, ମସ୍ତ ପାଗ। ଶୋଇକି ଏବେ ଉଠିଲି, ଝିଅ ରାତିରେ ଶୋଇଯାଇଥିଲା। ଯାଉଛି ଆଦିକି ସ୍କୁଲ ପାଇଁ ରେଡ଼ି କରିବି, ତା ପାଇଁ ଟିଫିନ୍ ତିଆରି କରିବି। ଏବେ ସକାଳେ ବିଲକୁଲ ଟାଇମ୍ ନାହିଁ ଗୋଟେ ସେକେଣ୍ଡ ୱେଷ୍ଟ କରିବା ଲାଗି। ଚାଲ ଫଟାଫଟ ମୁଁ ବି ଗାଧେଇକି ରେଡ଼ି ହେଇଯିବି, ପୁଅକୁ ବି ରେଡ଼ି କରିଦେବି। ବାପା ଓଦା ହେଇକି ଦୌଡ଼ିକି ଆଉଛନ୍ତି କ୍ଷୀର ନେଇକି। ବାବା ଓଦା ହେଇଗଲେ, ଦୌଡ଼ି ଆସ। ମୁଁ ଏଠି ଆଦି ପାଇଁ ଓଟ୍ସର ଚିଲା ବନାଉଛି। ତା ପାଇଁ ଏଠି ଓଟ୍ସ ଭିଜେଇ ନେଇଯାଇଥିଲି ଆଉ ପିଆଜ ଅଦା କାଟିକି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଟିଫିନରେ ଦେବା ଲାଗି ଓଟ୍ସର ଚିଲା ବନାଉଛି। ପିଲାମାନେ ବହୁତ ଖାଇବାକୁ ୟାକୁ ପସନ୍ଦ କରନ୍ତି। ଆଦିକୁ ଏମିତି ଓଟ୍ସ ଯଦି ମୁଁ ବନେଇଦିଏ, ଭଲ ଲାଗେନି ଖାଇଲେ। ତାକୁ ଟିକି କିମ୍ବା ଚିଲା ବନେଇଦେଲେ ସେ ବହୁତ ଭଲ ପାଏ ଖାଇବାକୁ। ଆଦି କ'ଣ ଜୁସ୍ ପିଉଛି?
ଆଉ କ'ଣ?
ଜୁସ୍ ପିଉଛୁ?
ବାବୁନି ହେବେ ସେ ଯୋଉ କ'ଣ ତାକୁ କ'ଣ କହନ୍ତି ବାବୁନି, ସେଇଟା କହିଦିନି ମୋତେ ଟିକେ ହିନ୍ଦୀରେ, ମୋତେ ଆସୁନି। କ'ଣ କକ୍ରୋଚ?
ଆଦିର ଟିଫିନ୍ ରେଡ଼ି ହେଇଗଲା। ଆଦି ଏବେ ଯିବ ସ୍କୁଲକୁ, ଆଉ ବାକିର ଘର ରୋଷେଇବାସ ଆମେ ସୁରୁ କରିବା।
ସେ ଅଲଗା ସିଟି ମାରିଦେବ, ଭାଜିଦେବୁ।
ଭଜା ହେବ।
ଶୁଖା ଶୁଖା ଚରଚର ହେଇଯିବ।
ମାମା କାମ କରୁଛି ଦେଖି ଝିଅ କୁଡ଼କାଲ ହେଇକି ଖେଳୁଛି। ଆଜି ଆମର ଚୁଙ୍ଗୁଡ଼ି ପଡ଼ିକି, ଚୁଙ୍ଗୁଡ଼ି ମସୁର ଆଳୁ ପଡ଼ି ଗୋଟେ ଘାଣ୍ଟ ହେଉଛି। ଚାଲ ମୁଁ ଦେଖୁଛି କେମିତି ରୋଷେଇ ହେଉଛି। ନା, ମସୁର ଚୁଙ୍ଗୁଡ଼ି ଘାଣ୍ଟ। ପିଆଜକୁ ଅଲଗା କାଟି ଭାଜିଦେଲୁ। ଭାଜିଦେଲା ପରେ ମସଲା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପଡ଼ି ବଟା ହେଇଛି ସେ ମସଲାଟା। ବଦଳ ଚୁଙ୍ଗୁଡ଼ି ନାଲା ଦେଖାଯିବନି, ତରକାରୀ ନାଲା ଦେଖାଯିବନି।
କଚୋଡ଼ି ଆଣିଛ ଯେମିତି ବୋଉ କରନ୍ତି, ଯେମିତି ନଡ଼ିଆ ରସ ଦେଇକି। ନଡ଼ିଆ ତମର ଅଛି? ଏ ସେଗୁଡ଼ା ହଁ, ମିଠା ମିଠା।
ହୁଁ, ତମକୁ ଭଲ ଲାଗେ ନଡ଼ିଆ ରସ ଦେଇକି? ତମକୁ ଭଲ ଲାଗେ?
ମିଶି ଯାଇଛି ଦେଖ।
ଦେଖାଯାଉନି। ତା ଚୋପା ଫୋପା ସବୁ ଛଡ଼େଇ ଦେଇଛନ୍ତି। ସେ ବଡ଼ ବଡ଼ ଚୁଙ୍ଗୁଡ଼ି ତାର ଛୋଟ ଛୋଟ ହେଇଗଲା। ତା ମୁଣ୍ଡ ନାଞ୍ଜ ସବୁ ଛିଣ୍ଡେଇ ଛିଣ୍ଡେଇ ଦେଇଛନ୍ତି। ଆଉ କ'ଣ ଅଛି ତା ଦେହରେ?
ଜିଆର କଣ ଟିକେ ତେଲୁଣି।
ଖାଲି ତା ଶରୀର ଟିକେ ନାକୁ।
ଆଉ ଅରୁଆ ଚାଉଳ ରାନ୍ଧିନି।
ଚୁଙ୍ଗୁଡ଼ି ଘାଣ୍ଟ।
ନା।
ସେ ଚୁଙ୍ଗୁଡ଼ି କି ବାପା ଚୋପା ଛଡ଼େଇକି ନେଇଯାଇଛନ୍ତି।
ସେ ଦେଖିଛି, ଏତିକି ଖଣ୍ଡେ ହେଇଛି। ବାସି ଏତେ କଣ ପାଣି ଦେଇଥିଲି, ଚାରି ଖଣ୍ଡ ହେଇଗଲା ନା?
ହୁଁ।
ସେ ତ ଚଚଡ଼ି ରକମ ହେଇଗଲା।
ପାଣି ମରିଯିବ, ତାକୁ ଟିକେ ଖୋଲା ହେଇନି।
ଦେଖିବା କଥା ନା, ଓପନ ବକ୍ସ ଡେଲିଭରି ଥିଲା ନା।
ତ ଜାଣିନଥିବେ, ସେ ଦେଇଦେଇ ପଳେଇଥିବ।
ବହୁତ ଶସ୍ତାରେ ଭଲ ଜୋତା ମିଳିଗଲା।
କଲରଟା ଭଲ ଦେଖାଯାଉଛି ଗୋଟେ। ଏଇ ତମେ ନାସ ନା, ତମେ କରିଦବ।
थोड़ी ना, पूरा बेसन का पकौड़ा बना के देते हैं, उसमें आटा भी मिक्स करते हैं ना।
ମୁଁ ପ୍ଲେଟ୍କୁ ତ ନେଇଯାଉଛି, ମୁଁ ପ୍ଲେଟ୍ ସଜାଡ଼ୁଛି, ପ୍ଲେଟ୍ ସଜାଡ଼ୁଛି। ମୋ ପ୍ଲେଟ୍ରୁ ବବୁଲ ନେଇଗଲା ଖାଇବା ଲାଗି। ଓ, ଏଇଟା ବାହାରୁନି। ଏଇ ପ୍ଲେଟ୍କୁ ସଜାଡ଼ନ୍ତୁ ଏଇରକମ ରେଡ଼୍ ଆଉ ମିଓନିଜ୍ ସହିତ, ରେଡ଼୍ ଚଟଣି ଆଉ ମିଓନିଜ୍ ସହିତ ମସ୍ତ ଲାଗିବ ଖାଇବା ଲାଗି। ସାଙ୍ଗମାନେ, ଆଜି ବବୁଲୁ ବନେଇଛି ଆଳୁ ପିଆଜ ପକୁଡ଼ି। ବନେଇକି ସେ ନେଇଗଲା, ବାକି ଏତିକି ଅଛି, ମୁଁ ଛାଣୁଛି। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ଏମିତି ପକୁଡ଼ି ଛାଣି ଖାଇବାକୁ ବହୁତ ମଜା ଲାଗେ ନା ସାଙ୍ଗମାନେ, ଖାସ କରି ବର୍ଷା ଦିନେ। ପକୁଡ଼ି ମଜା ନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯାଆନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।